ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ କିଛି କିଛି ଆମ ଘର ପାଇଁ ଜିନିଷ କିଣିଛି, ସେଇଟା ମୁଁ ମାନେ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କ ଆଗରେ ହିଁ ଅନବକ୍ସିଂ କରିବି। ଆଉ କିଛି କିଛି ଜିନିଷ ଅଛି, ସେଇଟା ବି ସରପ୍ରାଇଜ୍, କେମିତି ପ୍ୟାକେଜିଂ ହେଇକି ଆସିଛି, କେମିତି ଆସିଛି, କ'ଣ କ'ଣ ମୁଁ ଅର୍ଡ଼ର କରିଛି, ସେ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୋ ହଜବେଣ୍ଡ ବହୁତ ଏକ୍ସାଇଟେଡ଼ ଅଛନ୍ତି ଖୋଲିବାକୁ, ତ ସିଏ ହିଁ ସେସବୁ ପ୍ୟାକେଟ୍ ଖୋଲନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ସିଏ ହିଁ ଖୋଲୁଛନ୍ତି। ଆଉ ଭୟଙ୍କର ଭୟଙ୍କର ଜିନିଷ ଭୟଙ୍କର ଭୟଙ୍କର ପ୍ୟାକେଜିଂରେ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଜିନିଷ ଆସିଛି ଅନବକ୍ସିଂ କରିବା। ତ ଏଇଟା ହେଉଛି ଦେଖନ୍ତୁ, ଆମର ନୂଆ ଘର ପାଇଁ ବାଥରୁମ୍ ମିରର ଆସିଛି। ଏଇଟା ହେଉଛି ଇମ୍ପୋର୍ଟେଡ଼, ତ ସେଥିପାଇଁ ଆର ପ୍ୟାକେଜିଂ ଦେଖନ୍ତୁ, ଏତେ ସୁନ୍ଦର ସେମାନେ ପ୍ୟାକିଂ କରିକି ପଠେଇଛନ୍ତି। ଆଉ ଏଇଠି ମୋ ହଜବେଣ୍ଡ ତାକୁ କଣ୍ଟା ବାଡ଼ଉଛନ୍ତି ତାକୁ ଖୋଲିବେ ବୋଲି। ତ ବର୍ତ୍ତମାନ ମୁଁ ଏଇଟାକୁ ଆମେ ଅନବକ୍ସିଂ କରିବା, ଦେଖିବା ଭିତରେ ମିରରଟା କେମିତି ଅଛି, ମିରରଟା ଠିକ୍ଠାକ୍ ଅଛି କି ନାହିଁ। ଏତେ ସୁନ୍ଦର ପ୍ୟାକେଜିଂ ପରେ ମିରରର ହାଲତ କ'ଣ ଅଛି ଦେଖିବା। ଆଉ କେତେ ସମୟ ଲାଗିବ ଖୋଲିବାକୁ? ଘଣ୍ଟାଟେ? କ'ଣ ଏମିତି ହେଇଛି କି? ପ୍ୟାକେଜିଂ ପୁରା ଲକ୍ ହେଇଯାଇଛି କି? ମାନେ କ'ଣ ପ୍ୟାକିଂ ହେଇଛି ଟିକେ କହିଲ।
ଆରେ, ପ୍ଲାଇ ଯାକ ବାଡ଼େଇକି କଣ୍ଟା ବାଡ଼େଇଛନ୍ତି।
ପ୍ଲାଇ ଯାକ ଲଗେଇକି କଣ୍ଟା ବାଡ଼େଇଛନ୍ତି। ଆଙ୍କୁ ବୋଧେ ଜଣା ନାହିଁ, ବାଡ଼େଇ ବାଡ଼େଇକି ଭାଙ୍ଗିଦେଲେଣି। ଆଇଦର ଟାଇଲ୍ ଭାଙ୍ଗିଦେବ, ନହେଲେ ମିରର ଭାଙ୍ଗିଦେବ ମୋତେ ଲାଗୁଛି। ଏଇଠି ଦେଖ, କେମିତି ସବୁ ଛୋଟ ଛୋଟ କଣ୍ଟା ପୁରା ଫିକ୍ସ ହେଇଛି। ମାନେ ମାନିବାକୁ ପଡ଼ିବ। ଦେଖାଯାଉ ସରପ୍ରାଇଜ ଦବ କି ନାହିଁ ଅନବକ୍ସିଂ ପରେ। ୱାଓ ବବଲୁ, ବହୁତ ସୁନ୍ଦର ଅଛି ନା? ୱାଓ, ଦେଖ କା ମୁହଁ ଦେଖାଗଲା ପ୍ରଥମେ ମିରରରେ। ଏତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ପୁରା ମାନେ ଫାଇନାଲ ମିରରର ଲୁକ୍ ହେଉଛି ଏଇଟା। ତ ଆଉ ଦେଖନ୍ତୁ, ଆର ସାଇଡ଼୍ରେ କେମିତି ପ୍ରିଣ୍ଟ ହେଇଛି, ଡିଜିଟାଲ ପ୍ରିଣ୍ଟର କାମ ହେଇଛି ଏଇଠି। ତ ଟୋଟାଲ ଏଇଟା ହେଉଛି ଆମର ବାଥରୁମ୍ କଲର୍ ସହିତ ମ୍ୟାଚ୍ ହେବ, ତ ସେଇ ହିସାବରେ ମୁଁ ଏଇଟା କିଣିକି ଆଣିଥିଲି। ଆଉ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଆପଣ ମାର୍କେଟ ଗଲେ ଆପଣଙ୍କୁ ପ୍ଲେନ୍ ମିରର ମିଳେ, ତ ଏଇଟାରେ କିନ୍ତୁ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ପୁରା ମାନେ 1 ଇଞ୍ଚର ଗୋଟେ ମୋଟା ଫ୍ରେମ୍ ଅଛି। ବ୍ୟାକ୍ ସାଇଡ଼୍ରେ ବି ଆମର ପୁରା ଉଡ଼୍ର ଫ୍ରେମ୍ ଅଛି, ଯାହାଫଳରେ କି ମାନେ ମିରରଟା ନା ଯେତେବେଳେ କାନ୍ଥରେ ଲାଗିବ ନା, ସପୋର୍ଟ ଆକୁ ମିଳିବ। କାରଣ ମୁଁ ଯେତେବେଳକୁ ବି ମାର୍କେଟ ଯାଇଛି କିଣିବା ପାଇଁ ମିରର, ମୋତେ ସବୁବେଳେ ସିଙ୍ଗଲ ମିରର ମିଳେ। ବ୍ୟାକ୍ ସାଇଡ଼୍ରେ ଆମକୁ ସ୍ପେଶାଲ ଅର୍ଡ଼ର ଦେଇକି ବନେଇବାକୁ ପଡ଼େ କାଠ ଜିନିଷଟା। ତ ମୁଁ ଭାବିଲି କି ବେଟର୍ ଆମେ ଅନଲାଇନ୍ ଅର୍ଡ଼ର କରିଦେବା, ଏତେ ସବୁ କରିବାକୁ ଆମ ପାଖରେ ଟାଇମ୍ ହିଁ ନଥିଲା ଏ ଲକଡାଉନ୍ ସିଚୁଏସନ୍ରେ। ତ ଆମେ ଏମିତି ଅର୍ଡ଼ର କଲୁ ଅନଲାଇନ୍। ଫାଇନାଲି ବହୁତ ହି ବଢ଼ିଆ ଆସିଛି। ଆଉ ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଗୋଟେ ଥର ଚେକ୍ କରିନିଅନ୍ତୁ, ଯଦି ଦରକାର ଆପଣ ଅର୍ଡ଼ର କରିପାରିବେ। ତ ଏଇଟା ଆଉ ଗୋଟେ ପାର୍ସଲ୍ ଆସିଛି। ଆଉ ଗେସ୍ କରନ୍ତୁ ଏଥିରେ କ'ଣ ଥିବ। ମୋ ଘରରେ ଯାହା ବି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆସୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ତା ବିଷୟରେ ରିଭ୍ୟୁ ବି ଦେବି, ଆପଣ ସେଟା କିଣିବା କଥା କି ନୁହେଁ। ତ ଦେଖନ୍ତୁ, ଇଏ ବି ଫୁଲ୍ ଏକ୍ସାଇଟେଡ଼ରେ ଖୋଲୁଛନ୍ତି। ଏଇଟା ବୋଲଷ୍ଟର ଆମେ ଅର୍ଡ଼ର କରିଥିଲୁ, ଯେଉଁଟାକି ଦିୱାନର ସାଇଡ଼୍ରେ ରଖିବା କଥା, ବଟ୍ ଏଥିରେ କ'ଣ କିଛି ପଶିନି, କୁସନ୍ ଫୁସନ୍।
This is a vacuum compress.
ତ ଏଇଟା ଖୋଲ। ଓ, ମାନେ ଏକ୍ସାଇଟମେଣ୍ଟ ତ ଏଇଠି ହିଁ ଅଛି। ମୁଁ ଭାବୁଥିଲି ଏଇଟା ମାନେ କୁସନ୍ ଭଳିଆ ଦେଖାଯାଉଛି, ଏମିତି ବି ଆଉ ବୋଲଷ୍ଟର ଆସୁଛି ବୋଲି ମୋତେ ଜଣା ନଥିଲା।
ଏଟାକୁ ପ୍ରେସ୍ କମ୍ପ୍ରେସ୍ କରି ରଖାହେଇଥିଲା। କମ୍ପ୍ରେସ୍ କରି ରଖାହେଇଛି।
ତ ଏଇଟାକୁ ଖୋଲିଲେ ମାନେ 10-15 ମିନିଟ୍ ଏଇଟା ତାର ନର୍ମାଲ ସେପ୍କୁ ପଳେଇ ଆସିବ।
10 ମିନିଟ୍ ନାହିଁ, 50 ମିନିଟ୍ସ ଲାଗିବ।
50 ମିନିଟ୍ସ?
50 ମିନିଟ୍ସ ଲାଗିବ ଏଇଟା ଗୋଟେ ସେପ୍ରେ ଆସିବା ପାଇଁ। 5 ଟୁ 6 ଆୱାର୍ସ ଲାଗିବ ଏଇଟା ଅରିଜିନାଲ ସେପ୍ରେ ଆସିବା ପାଇଁ।
ସିରିୟସଲି? ମାନେ 5 ଟୁ 6 ଆୱାର୍ସ ମୋତେ ୱେଟ୍ କରିବାକୁ ପଡ଼ିବ ଆର ଅରିଜିନାଲ ସେପ୍ ଦେଖିବା ପାଇଁ?
ଦେଖିବା କ'ଣ ଲେଖା ହେଇଛି।
Opening instruction for the pillow and cushion. ହେଲା, this is a vacuum compressed packed product. On receiving, open the product from the package polybag. ହେଲା, it will take the desired shape to within 50 minutes.
50 minutes. After 5 hours it will be take its original shape. Okay,
Okay, for more instruction, Delija.
ଆଚ୍ଛା, ତ ଏଇଟା କେମିତି ଅଛି? ଛୁଇଁଲା ବେଳକୁ ସଫ୍ଟ ସଫ୍ଟ ଅଛି, ବହୁତ ସଫ୍ଟ ଅଛି।
ମାନେ ଆର ଗୋଟେ ପ୍ଲସ୍ ପଏଣ୍ଟ, ଏଇଟା କେବେ ମାନେ ଇଏ ହବନି।
କ'ଣଟା ହବନି?
କ'ଣ କହିଲ, ଯୋଉ ଦବିକି ରହିବନି, ଏଇଟା ସବୁବେଳେ ଏମିତି ସ୍ପଞ୍ଜି ହେଇକି ରହିବ।
ତ ଏଇଟା ଭଲ ଅଛି। ତ ଏମିତି ଜିନିଷ ନାଇଁ କି ମୁଁ ଭାବୁଛି ଆଉ ଦୁଇଟା ଖଣ୍ଡେ କିଣିଲେ ହେବ ଆମର ଅଲଗା ରୁମ୍ ପାଇଁ। ଏଇଟା ଆଗ ଥରେ ଟ୍ରାଏ ମାରିବା କେମିତି ଲାଗୁଛି।
ଦେଖିସାର କେମିତି।
ଯଦି ଆର ଇଏଟା ଭଲ ପଡ଼ିଲା, ଦେନ୍ କିଣିବା। ଏଇଟା ଆକ୍ଚୁଆଲି ବହୁତ। ଆଉ ଏଠି ଦେଖନ୍ତୁ, ଆଉ ଦୁଇଟା ବକ୍ସ ଆସିଛି, ନୂଆ ବକ୍ସ। ଆଉ ଏଇଥିରେ କ'ଣ ଅଛି ସରପ୍ରାଇଜ୍, ଆପଣ ଦେଖନ୍ତୁ। ଏଇଟା କିଚେନ୍ ରିଲେଟେଡ଼୍ ଜିନିଷ ଆସିଛି, ଆଉ ଗୋଟେ ଆସିଛି ଆମର ମିରର। ତ ପ୍ରଥମେ କର କି କିଚେନ୍ ବାଲା ଖୋଲିଦିଅ, କାରଣ ସେଇଟା ଫାର୍ଷ୍ଟ ଆସିଛି ନା। ତ ଏଇଟା ଟିକେ ଖୋଲିଦେବା। ଆଉ ଏଇ ଯେଉଁ ବକ୍ସ ଯାକ, ପାର୍ସଲ୍ ଯାକ ଆସିଛି ନା, ସେଇଟା ଆମର 30 ଆୱାର୍ସ ହେଇଗଲାଣି, ଆମେ ବିଲକୁଲ ଟଚ୍ କରିନଥିଲୁ। ଖାଲି ଏଥିରେ ସ୍ପ୍ରେ ମାରିଥିଲୁ ଆମେ, ସାନିଟାଇଜ୍ ସ୍ପ୍ରେ ମାରିକି ଏଇଟାକୁ ରଖିଦେଇଥିଲୁ। ତ ବର୍ତ୍ତମାନ ମୁଁ ଦେଖେ ଏଇଟା ମୁଁ ଯାହା ଅର୍ଡ଼ର କରିଥିଲି ସେଇ ହିସାବରେ ଆସିଛି କି ନାହିଁ। Wow, perfect! Glass ବାଲା ଷ୍ଟିଲ୍ ବାସନ ଦେଖନ୍ତୁ, ଷ୍ଟିଲ୍ ଡବା ଯାକ ସବୁ ମୁଁ ମଗେଇଥିଲି। ମୋତେ ବହୁତ ହି ପସନ୍ଦ ଏମିତି ଗ୍ଲାସ୍ ଥିବ ଉପରେ, ଯେଉଁଟାକି ଡାଲି ଚାଉଳ ଯାହା ରଖିଲେ ବି ଆମେ ଜାଣିପାରିବା। ଆଉ ସବୁ ଯାକ ମାନେ ଗୋଟେ 1.5 କିଲୋ ସାମାନ ରହିଲା ଭଳିଆ ମୁଁ ଏମିତି ବକ୍ସ କଣ୍ଟେନର୍ ଯାକ ଅର୍ଡ଼ର କରିଛି। ତ ସବୁ ଯାକ ଟିକେ ବନ୍ଦ କରିକି ଦେଖିଲେ ସବୁର ଲକ୍ କେମିତି ଅଛି। ଭଲ ଅଛି ଲକ୍ଟା?
ଏୟାର ଟାଇଟ୍ ଅଛି।
ଏୟାର ଟାଇଟ୍ ଅଛି, ସେଇଟା ହିଁ ଦରକାର ଥିଲା। ତ ଫାଇନାଲି ମୋର ଆସିଗଲା। ତ ମୁଁ ଏବେ କିଚେନ୍ ବି ସଜେଇ ପାରିବି, ତ ଆପଣମାନଙ୍କ ସହିତ ସେୟାର ବି କରିପାରିବି। ତ ମୋର କିଚେନ୍ ମାନେ ପେଣ୍ଟ୍ରି ୟୁନିଟ୍ଟା ମୁଁ କେମିତି ଏଇଟାକୁ ସଜେଇକି ରଖିବି। Thank ଗଡ଼୍, ବହୁତ ବଢ଼ିଆ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ପ୍ୟାକେଟ୍ ଯେଉଁଟା ଅଛି ସେଇଟା ଖୋଲିବା। ଏଇଟା ବି ରଖିଦିଅ ଏମିତି, ମୁଁ ଆକୁ ଚେକ୍ କରିଦେବି ଆଉ ଥରେ। ମୋର ଏମିତି ଟାଇପ୍ର ଆହୁରି ବି ଅଛି, ତ ମୋତେ ଟିକେ କମ୍ ପଡ଼ିଥିଲା, ସେଥିପାଇଁ ମୁଁ ଟିକେ ଅର୍ଡ଼ର କରିଥିଲି ଆହୁରି। ଟୋଟାଲ୍ 12ଟା ପିସ୍ ମୁଁ ଅର୍ଡ଼ର କରିଛି। ତ ହୋପ୍ ସୋ ମୋର ପୁରା ହେଇଯିବ, ନହେଲେ ଏଇ ମାସରେ ଆଉ ଅର୍ଡ଼ର କରିବିନି, ନେକ୍ସଟ ମାସରେ ଯଦି ଅର୍ଡ଼ର କରିବି କରିବି। ଆକ୍ଚୁଆଲି ମୋତେ ଇଚ୍ଛା କିଚେନ୍ର ସବୁ ବାସନ ଯେଉଁଥିରେ କି ଆମର ଡାଲି ଜାତୀୟ ଜିନିଷ ଯାକ, ଆମର କାବୁଲି ଚଣା, ଘୁଗୁନି ଚଣା, ଏସବୁ ଜିନିଷ ରହିବ, ମାନେ ଏମିତି ଷ୍ଟିଲ୍ରେ ରଖିବାକୁ ବହୁତ ଇଚ୍ଛା, କାରଣ ଯେଉଁଟାକି ଇଜି ଟୁ କ୍ଲିନ୍। ଆଉ ଆପଣ ଦେଖି ବି ପାରୁଥିବେ, ଗ୍ଲାସ୍ ଥିଲେ ଆପଣ ଦେଖିପାରୁଥିବେ କି ଏଥିରେ କ'ଣ ଅଛି, ସେଥିରେ କ'ଣ ଅଛି। ତ ମୁଁ ଆପଣଙ୍କ ସହିତ କଥା ହେଲା ମୋ ହଜବେଣ୍ଡ ମାନେ ସିଏ ମାନେ ଚିଢ଼ି ପାରୁନାହାନ୍ତି, କିଛି ଏକ୍ସପ୍ରେସ୍ କରିପାରୁନାହାନ୍ତି, କାରଣ ଏଇଟା କିଚେନ୍ ରିଲେଟେଡ଼୍ ଜିନିଷ ଆସୁଛି ନା, ସେଥିପାଇଁ। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କର ରିଲେଟେଡ଼୍ କେଉଁ ଜିନିଷ ଆସୁଛି ସେଇଟା ଟିକେ ଦେଖିଦେବା। ଭଗବାନ, ଏଇଟା ସବୁ ଠିକ୍ଠାକ୍ ଥାଉ ଗ୍ଲାସ୍ ଯାକ। ସେଇଟା ତ ବହୁତ ଭଲ ପ୍ୟାକେଜିଂରେ ଆସିଥିଲା, ଏଇଟା କେମିତି ଆସିଥିବ କେଜାଣି। ଅଛି ତା ଭିତରେ? ଏଇଟା କ'ଣ ଓପେନ୍ ଅଛି? ଆଭେଲେବଲ୍ ଅଛି ତା ଭିତରେ?
ଲେଖା ହେଇଛି।
ଆର ପ୍ୟାକେଜିଂ ଦେଖନ୍ତୁ କେମିତି ହେଇକି ଆସିଛି।
ଖୋଲା ହେଇକି ଅଛି ଗୋଟେ।
ମାନେ ବକ୍ସଟା ଖୋଲା ହେଇଛି, ମାନେ ଏଇଟା ଭଲ ନୁହଁ, ବକ୍ସଟା ଖୋଲା ହେଇଛି, ମାନେ ଏଇଟା କମ୍ପ୍ଲେନ୍ କରିବାକୁ ପଡ଼ିବ। ଭାଇ, ଗ୍ଲାସଟା ଭଲ ଥାଉ, ସେ ଖୋଲିଥାଉ କି ଯାହା କରିଥାଉ, ଗ୍ଲାସଟା ମୋର ଭଲ ଥାଉ, ବାସ୍ ସେତିକି ହିଁ ମୋର କଥା। ୱାଓ, ଆର ଗୋଟେ ପ୍ୟାକେଜିଂ ଦେଖନ୍ତୁ, ମାନେ ଏଇଟା ମୋତେ ଆର ପ୍ୟାକେଜିଂଟା ଲୋକାଲ ଭଳିଆ ଲାଗିଲା। ଗ୍ଲାସ୍ ଭାଙ୍ଗି ଯାଇଛି?
ହଁ।
ହଁ।
ହୁଁ।
ତ ଗ୍ଲାସ୍ ଏଇଟା ପୁରା ଡ୍ୟାମେଜ୍ ଅଛି। ଓ ମାଇ ଗଡ୍, ରୋ ରୋ ରୋ, ଭିଡ଼ିଓଟା କରିଦେଲେ ବହୁତ ଭଲ ହେଲା। ଛି, ଖୋଲୁନି, ଖୋଲୁନି, ବିଲକୁଲ ଆଉ ଖୋଲୁନି। ତୁମର ଫୋନ୍ କରେ ମୁଁ ସେଥିପାଇଁ ତୁମକୁ କାଲିଠୁ କହୁଥିଲି ଖୋଲିଦିଅ ଗ୍ଲାସ୍ ଜିନିଷ ଯାକ, ଏମିତି ପ୍ୟାକେଜିଂରେ କିଏ ଦିଏ? ଆପଣମାନେ ଦେଖିଲେ କି ମୋତେ ବହୁତ ଦୁଃଖ ଲାଗୁଛି, ମୋର ଯେଉଁ ଏଇଟା ମିରରଟା ଆସିଥିଲା, ଯେଉଁଟାକି ମୋର ମାନେ କମନ୍ ବେସିନ୍ ଏରିଆରେ ଯେଉଁଟା ଲାଗିଥାନ୍ତା, ସେଇଟା ଡ୍ୟାମେଜ୍ ଆସିଛି। ତ ମୋତେ ଏବେ ଫୋନ୍ କରିବାକୁ ପଡ଼ିବ କଷ୍ଟମର୍ କେୟାରକୁ, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଭାରି ଦୁଃଖ ଲାଗୁଛି ମୋତେ, ବହୁତ ଦିନ ଅପେକ୍ଷା କଲା ପରେ ଏ ଜିନିଷଟା ଆସିଥିଲା, କାରଣ ଲକଡାଉନ୍ ପୂର୍ବରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ବଟ୍ ଏଇଟା ଖରାପ ଆସିଲା। ତ ମୁଁ ଠିକ୍ ଅଛି, ଏତିକି ହେଉଛି ମୋର ଅନବକ୍ସିଂ ଜିନିଷ ଥିଲା। ତ ବର୍ତ୍ତମାନ ମୁଁ ସବୁ ଦେଖିଦେଲି, ଆପଣମାନଙ୍କୁ ଦେଖେଇ ବି ଦେଲି। ତ ବର୍ତ୍ତମାନ ଏଇଠି ରଖୁଛି, ମୁଁ ବହୁତ ଦୁଃଖୀ ଅଛି। ଆଗେ ମୁଁ ଫୋନ୍ କରିକି ଏଇଟାକୁ କେମିତି ରିପ୍ଲେସ୍ କରିବି ସେଇଟା କଥା ହେଇସାରେ। ନେକ୍ସଟ ଏଇଟା ଯେତେବେଳକୁ ମୁଁ କାନ୍ଥରେ ଏଇଟା ଆଟାଚ୍ କରିବି, ସେତେବେଳକୁ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଇଠି ରହୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.